ଦୀର୍ଘ 166 ଘଣ୍ଟା ଧରି ପାକିସ୍ତାନର ଇଣ୍ଟରନେଟ୍ ବନ୍ଦ ଅଛି। ଅବୁ ମୁସା କହିଲାଣି, ହିନ୍ଦୁଙ୍କ ଗର୍ଦନ କାଟ, ମାଗିଲେ କାଶ୍ମୀରର ଆଜାଦ ମିଳିବ ନାହିଁ, କାଶ୍ମୀର ପାକିସ୍ତାନକୁ ଆସିବ ନାହିଁ। ଏ କାଫେର ହିନ୍ଦୁଙ୍କର ଗର୍ଦନ କାଟିଲେ ଆମେ କାଶ୍ମୀରକୁ ଆଣିପାରିବା। ସେପଟେ ଗୋଟେ ପରେ ଗୋଟେ ଡ୍ରୋନ୍ ଭାରତର ସୀମାକୁ ପାକିସ୍ତାନ ଛାଡ଼ୁଛି। ଭାରତ ବୋମା ଫୁଟେଇବା ପୂର୍ବରୁ, ନିକ୍ଷେପ କଲା ପୂର୍ବରୁ ପଳେଇ ଯାଉଛି। ଏବଂ ରହମାନ ଖାନ ଯେଉଁ ରାୱଲପିଣ୍ଡିର ଅନ୍ୟତମ ଏୟାରବେସ୍, ସେଠି 30,000 ଆମେରିକା କମାଣ୍ଡୋ ଓହ୍ଲେଇଲେଣି। ଏବଂ ଏପଟେ ଇରାନର ବୈଦେଶିକ ମନ୍ତ୍ରୀ ବିଭିନ୍ନ ତାଙ୍କର ମିତ୍ର ରାଷ୍ଟ୍ର ବୁଲୁଛନ୍ତି। ଏସବୁ ଭିତରେ ଭାରତ ପାକିସ୍ତାନର ଉତ୍ତେଜନା ସୃଷ୍ଟି ହେବ କି? ଏବଂ ଯେଉଁଟା ଆମେ ଗତକାଲି କହିଥିଲୁ ଯେ ଆମର ସେନାବାହିନୀର ମୁଖ୍ୟ ଆସିକି କହିଛନ୍ତି, ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ, ଏଥର ହେଲେ ସ୍ଥଳ ଭାଗରେ ଆମେ ଆକ୍ରମଣ କରିବୁ ଏବଂ ପାକିସ୍ତାନର ସୀମାକୁ ଅଧିକାର କରିନେବୁ। ଏଇଟା କ'ଣ ସେମିତି ହେବାକୁ ଯାଉଛି କି? ପାକିସ୍ତାନ ଭାରତ ଭିତରେ ପୁଣି ଯୁଦ୍ଧ ହେବାର ସମ୍ଭାବନା ଅଛି କି? ଆସନ୍ତୁ, ଏ ବିଷୟରେ ଆଜି ତେରଛା ବାଣରେ ଜାଣିବା। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ପାକିସ୍ତାନର ଯେଉଁ ଲସ୍କର ଇ ତୋଇବାର ଅନ୍ୟତମ ନେତା ଅବୁ ମୁସା, ସେ ସିଧାସଳଖ ଆସିକି କହିଲାଣି ଯେ କାଶ୍ମୀରକୁ ମାଗିଲେ ମିଳିବନି, କାଶ୍ମୀରକୁ ଯୁଦ୍ଧ କରିକି ଆମେ ଆଣିପାରିବା ନାହିଁ, କାଶ୍ମୀରକୁ ଆଣିବାକୁ ହେଲେ ହିନ୍ଦୁଙ୍କ ଗର୍ଦନ କାଟ। ଏବଂ ଏଇ ଯେଉଁ ହିନ୍ଦୁଙ୍କ ଗର୍ଦନ କାଟିବା ସହ ସମ୍ପର୍କ ରହିଛି ପହଲଗାମର, କାରଣ ପହଲଗାମର ଆକ୍ରମଣ 4 ଦିନ ପୂର୍ବରୁ ଏଇ ଆବୁ ମୁସା ଆସିକି କହିଥିଲା ଯେ ହିନ୍ଦୁମାନଙ୍କର ଗର୍ଦନ କାଟ। ତା 4 ଦିନ ପରେ ପହଲଗାମରେ ହେଇଥିଲା, ହିନ୍ଦୁମାନଙ୍କୁ ଧର୍ମ ପଚାରିକି ହତ୍ୟା କରାଯାଇଥିଲା। ଏବଂ ସେତେବେଳେ ଆମର ଯେଉଁ ଇଣ୍ଡିମେଣ୍ଟର ନେତାମାନେ, ସେମାନେ ଆସିକି କହିଥିଲେ, ନାଇଁ, ସେଟା ମିଛ କଥା, ଧର୍ମ ପଚରା ଯାଇନାହିଁ, ସେମିତି ଜାତି ନାହିଁ, ତାଙ୍କର ଧର୍ମ ନାହିଁ ଆତଙ୍କବାଦୀମାନଙ୍କର, ଆମେ ନିନ୍ଦା କରୁଛୁ, କିନ୍ତୁ ହିନ୍ଦୁ ଧର୍ମକୁ ପଚାରିକି କୁହାଯାଇନାହିଁ, ହତ୍ୟା କରିନି। କିନ୍ତୁ ସେଠିକାର ଯାହା ସ୍ୱାମୀ ମରିଯାଇଛି, ଯାହା ଭାଇ ମରିଯାଇଛି, ସେ କହୁଛି ନାହିଁ, କେଉଁ ଧର୍ମରେ ପଚାରିଲେ, ଲଙ୍ଗାଳ କରିକି ଦେଖିଲେ ଆର କଟା ହେଇଛି କି ନାହିଁ, ୟାକୁ ଗ୍ରହଣ କଲେନି। ଏବଂ ସେତେବେଳେ ଯେଉଁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବ ମୁଫ୍ତି ଆସିକି କ'ଣ କଲେ, ତାକୁ ଟିକେ ଶୁଣନ୍ତୁ।
हथियार बनाना इंसानियत के खिलाफ है। ये पाकिस्तान या किसी और मुल्क की, अगर किसी मुल्क के साथ भी हमारा पानी चला जाता, उसको बंद किया जाएगा, मैं समझती हूँ इंसानियत के खिलाफ है।
ଯେ ଯେଉଁ ପାଣି ବନ୍ଦ କରିବାଟା ସମ୍ପୂର୍ଣ୍ଣ ଅମାନବୀୟତା, ଆଉ ସେମାନେ ହିନ୍ଦୁମାନଙ୍କର ଗର୍ଦନ କାଟିଦେବେ, ମାନବୀୟତା। ସେମାନେ ଶହ ଶହ ମହିଳାଙ୍କୁ ସିନ୍ଦୁର ଲିଭେଇ ଦେବେ, ଏଇଟା ହେଉଛି ମାନବୀୟତା। ସେମାନେ ଆସିକରି ଭାରତବର୍ଷ ଭିତରେ ଶହ ଶହ ବିସ୍ଫୋରଣ ଘଟେଇବେ, ସେଟା ହେଉଛି ମାନବୀୟତା। ସେଇ ଇଣ୍ଡିମେଣ୍ଟର ଲୋକମାନଙ୍କୁ ଆମେ ଶୁଣାଉଛୁ ଏ ଯେଉଁ ଆତଙ୍କବାଦୀ ଅବୁ ମୁସା କ'ଣ କହୁଛି, ଶୁଣନ୍ତୁ ତାଙ୍କ କଥା।
उन मुस्तज़अफ़ीन मिनर रिजाल, ओ हुक्मरानों, सियासतदानों, गाजियों के वारसों, शहीदों के वारसों, तुम्हें क्या हो गया है? वो लाखों सिसक रहे हैं, बिलख रहे हैं। 22,000 इस वक्त दरिया है, 5 लाख के करीब शुहदा हैं, 8,000 गुमनाम कब्रें हैं, हजारों जेलों में सिसक रहे हैं। माएँ और बहनें भी ये भीख मांगने से नहीं, ये हिंदू की गर्दन काटने से, हाँ, जिहाद का अलम बुलंद करने से, बदर की तारीख रकम करने से, फतेह मक्का की तारीख रकम करने से तुम्हें आजादी मिलेगी, म्याऊं म्याऊं करने से नहीं मिलेगी।
ଏ ଅବୁ ମୁସା, ଆମେ ଆପଣଙ୍କୁ କହିଲୁ ଯେ 4 ଦିନ ପୂର୍ବରୁ ସେମିତି କହିଥିଲା, ଯାହା ପରେ ଅପରେସନ ସିନ୍ଦୁର ହେଇଥିଲା। ଏମାନେ ସବୁ ଭୁଲିଗଲେଣି। ଅପରେସନ ସିନ୍ଦୁର ବେଳେ ଯେଉଁଭଳି ଭାବରେ ଆମର ସେନା, ଭାରତୀୟ ସେନା ପାକିସ୍ତାନକୁ ଧ୍ୱଂସ କରିଦେଇଥିଲା, ପାକିସ୍ତାନ ଶେଷରେ ଶରଣ ପଶିଲା, କ୍ଷମା ପ୍ରାର୍ଥନା କଲା, ଏସବୁ ଭୁଲିଗଲେଣି। ଏବଂ ଠିକ୍ ଏଇ ସମୟ ଭିତରେ ପାକିସ୍ତାନର ଦୀର୍ଘ 100, ଏଇଠୁ ଆମେ ଯେଉଁ କହୁଛୁ, ଆମେ ଆପଣଙ୍କୁ ପ୍ରାୟ ଲଗଭଗ 5:30 ବେଳେ ଏ ଖବର ପ୍ରସାରଣ କରୁଛୁ। ଠିକ୍ ଘଣ୍ଟେ ପୂର୍ବରୁ ଯେତିକି ରିପୋର୍ଟ ହସ୍ତଗତ ହେଇଛି ଆମ ପାଖରେ, 166 ଘଣ୍ଟା ଧରିକି ପାକିସ୍ତାନରୁ ଇଣ୍ଟରନେଟ୍ ନାହିଁ। ଏ ଇଣ୍ଟରନେଟ୍ ମଧ୍ୟ ଅପରେସନ ସିନ୍ଦୁର ପୂର୍ବରୁ ନଥିଲା। ଇଣ୍ଟରନେଟ୍ ଯେତେବେଳେ ନ ରହୁଛି, ପାକିସ୍ତାନ କିଛି ଗୋଟେ କରୁଛି କ'ଣ, ଏବେ ବି କିଛି ଗୋଟେ ହେବାକୁ ଯାଉଛି। ଇଣ୍ଟରନେଟ୍ ସେବା ବନ୍ଦରୁ ପ୍ରମାଣିତ ହେଉଛି। ଅତୀତରେ ଯେତେବେଳେ ପହଲଗାମ ଘଟଣା ପରେ ପରେ ପାକିସ୍ତାନରେ ଇଣ୍ଟରନେଟ୍ ବନ୍ଦ କରାଯାଇଥିଲା, ଏବଂ ତା ପୂର୍ବରୁ ପୁଲୱାମା ଘଟଣାର ପୂର୍ବରୁ ମଧ୍ୟ ଇଣ୍ଟରନେଟ୍ ବନ୍ଦ କରାଯାଇଥିଲା। ଯେତେବେଳେ ଦେଶରେ ପାଲେଷ୍ଟାଇନ ସମର୍ଥନରେ ପାକିସ୍ତାନରେ ଆନ୍ଦୋଳନ ହେଉଥିଲା, ସେତେବେଳେ ଇଣ୍ଟରନେଟ୍ କଟ୍ କରାଯାଇଥିଲା। ଏବଂ ଯେତେବେଳେ ପିଓକେ ସେନା ଯାଇକି ପିଓକେର ଆତଙ୍କବାଦୀମାନଙ୍କୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ହତ୍ୟା କରୁଥିଲେ, ଯେତେବେଳେ ବେଲୁଚିସ୍ତାନରେ ହତ୍ୟା କରୁଥିଲେ, ଯେତେବେଳେ ପାକିସ୍ତାନ ସେନା ଯାଇକି ଖାଇବର ପାଖତୁନରେ ସେଠି ଟିଟିପି, ଟିଏଲପି ସମର୍ଥକକୁ ହତ୍ୟା କରୁଥିଲେ, ସେତେବେଳେ ମଧ୍ୟ ବନ୍ଦ ଥିଲା ଇଣ୍ଟରନେଟ୍। ତେଣୁ ତାର ସୂତ୍ର କହୁଛି, ତାର ପରମ୍ପରା କହୁଛି, ଯେହେତୁ ଏତେ ଦୀର୍ଘ ସମୟ ଧରିକି ଇଣ୍ଟରନେଟ୍ ସେବା ବନ୍ଦ ଅଛି ପାକିସ୍ତାନରେ, କିଛି ତ ଘଟିବ। ଯଦି ଘଟେ କ'ଣ କରିହେବ? ଆମେ ଦୁଇଟି କଥା କହୁଛୁ। ଇରାନ ବର୍ତ୍ତମାନ ଜଳୁଛି। ଇରାନର ସର୍ବୋଚ୍ଚ ନେତା ଖୋମେନି କହିଲେଣି ଫାୟାରିଂ କର, ଏବଂ ସେପଟରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଲାଣି ଯେ ତମେ ଯାଅ, ଆନ୍ଦୋଳନ କର, ସରକାରୀ ଦପ୍ତର ସବୁ ଦଖଲ କରିନିଅ, ମୁଁ ଯୁଦ୍ଧାସ୍ତ୍ର ପଠାଉଛି, ବାଟରେ ଅଛି। ତ ଏଇ ଯେଉଁ ସ୍ଥିତି ଭିତରେ ଇରାନ ଡରିବା ଲୋକ ନୁହେଁ। ପୂର୍ବରୁ ଇରାନକୁ ଆକ୍ରମଣ କରିଛି ଆମେରିକା। ଆମେରିକା କ'ଣ କରିଥିଲା? ଏଠି ପାକିସ୍ତାନକୁ ବେସ୍ କରିଥିଲା, ଇରାକକୁ ବେସ୍ କରିଥିଲା, ଆଫଗାନିସ୍ତାନକୁ ବେସ୍ କରିଥିଲା। ସେଠି ସେନା ରଖିକି ଇରାନ ଉପରେ ଚାରିପଟରୁ ଆକ୍ରମଣ କରୁଥିଲା। ଇରାନ ଦବି ଯାଇଥିଲା ସେତେବେଳେ। ଅବଶ୍ୟ ଇରାନ ସେତେବେଳେ ଏମିତି ଗୃହଯୁଦ୍ଧରେ ପୀଡ଼ିତ ନଥିଲା। ଇରାନର ସେତେବେଳେ ଆର୍ଥିକ ସ୍ଥିତି ଦୃଢ଼ ଥିଲା। ସେତେବେଳେ ଇରାନ ସହ ଯେଉଁ ଯୁଦ୍ଧ ହେଇଥିଲା, ଇରାନର ଶେଷ କ୍ଷେପଣାସ୍ତ୍ର ଘାଟି ଯାଇଥିଲା। କାହାକୁ ଯାଇଥିଲା? ଆମେରିକାର ସମର୍ଥକ, ଆମେରିକାର ବେସ୍ ଯେଉଁଠି ଅଛି, ଆମେରିକାର ସେନା ମାନେ ଯେଉଁଠି ଅଛନ୍ତି ଏବଂ ଯେଉଁଠି ଆମେରିକାର ଏୟାର ବେସ୍ ସବୁ ଅଛି, ତାକୁ ଧ୍ୱଂସ କରୁଥିଲା। ଏବଂ ଯେତେବେଳେ ତାଙ୍କର ସମାଧାନ ହେଲା, ସିଜଫାୟାର ହେଲା, ଶେଷ ଅସ୍ତ୍ରଟି ଇରାନର ଥିଲା। ତା ଅର୍ଥ ଇରାନ ଜିତୁଥିଲା। ବର୍ତ୍ତମାନ ଇରାନ ମଧ୍ୟ କହୁଛନ୍ତି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏଭଳିଆ କହିଲେ ଯେ ଆମେ ଦେଉଛୁ, ତୁମେ ଦଖଲ କରିନିଅ, ଏବଂ ଉସ୍କଉଛନ୍ତି, ଅସ୍ତ୍ର ଦେଉଛନ୍ତି, ଏବଂ ସେଠି ଯେଉଁ ସ୍ଥିତି ଅଛି, ଅନନୋନ୍ ପର୍ସନ୍ ଆସିକି ହତ୍ୟା କରୁଛନ୍ତି ଆନ୍ଦୋଳନକାରୀମାନଙ୍କ ଭିତରକୁ ଆନ୍ଦୋଳନ, ତାପରେ ସେମାନେ ଆହୁରି ଉତ୍ତେଜିତ ହେଉଛନ୍ତି, ଯେଉଁଟାକି ଇରାନ ସେନା ମନା କରୁଛି, ଆମେ ସେୟା ନୁହେଁ, ଲୁଚିକି ଆମେ କାହିଁ ଯିବୁ, ଲୁଚିକି ଆସିକି ହତ୍ୟା କରୁଛନ୍ତି। ତ ଏ ସ୍ଥିତି ଯେଉଁ ଡୋନାଲ୍ଡ ଟ୍ରମ୍ପ ସେଠି କରୁଛନ୍ତି, ୟାକୁ ନେଇକରି ବର୍ତ୍ତମାନ ଇରାନ ଉତ୍ତେଜିତ ଅଛି ଏବଂ ଇରାନ ଜବାବ ଦେଇଛି। ଇଏ ପ୍ରାୟ ଭୁଲିଗଲେଣି, ନିର୍ବାଚନ ସମୟରେ କାହାର, ଡୋନାଲ୍ଡ ଟ୍ରମ୍ପର ଯେଉଁ ଆକ୍ରମଣ ହେଇଥିଲା, ଅଳ୍ପକେ ଖସି ଯାଇଥିଲେ, ତାର ପୁନରାବୃତ୍ତି ହେବ। ତା ଅର୍ଥ ଇରାନ ସେନା କହୁଛି ଯେ ଡୋନାଲ୍ଡ ଟ୍ରମ୍ପକୁ ତାଙ୍କ ନିଜ ଦେଶ ଯେଉଁ ଆକ୍ରମଣ କରିଥିଲା, ଇରାନ କରିଥିଲା, ଏବେ ହେବ, ସେ ସମାପ୍ତ ହେଇଯିବେ। ଏବଂ ଆଉ କ'ଣ କହିଛି ନା, ଯଦି ଇରାନ ଉପରେ ଆକ୍ରମଣ କରେ ଆମେରିକା, ତାହେଲେ ଇରାନ ଚାରିପାଖରେ ଥିବା ଆମେରିକୀୟ ବେସ୍, ଆମେରିକାର ସମର୍ଥକ ମାନଙ୍କୁ ଭୀଷଣ ଆକ୍ରମଣ କରାଯିବ। ଆମେ ଏଠି କହି ରଖୁ, ପାକିସ୍ତାନ ଭିତରେ ଏ ଜମି ସବୁ ବିକି ଦେଇଛି ମୁନିର ୟାସିନ, ସବୁ ବିକି ଦେଇଛି, ସବୁ ଏୟାର ବେସ୍ ବିକି ଦେଇଛି, ବନ୍ଧା ପକେଇ ଦେଇଛି। ଏବଂ ଯେଉଁଟା ବର୍ତ୍ତମାନ ଆମେରିକା କହିବ, ତା କଥା ଏ ମାନିବ। ଏବଂ ଏଇ ଯେଉଁ ଏଠି ରହିମିୟାର ଖାନରେ, ଯେଉଁଟା ରାଉଲପିଣ୍ଡିରେ ଆସୁଛି ଗୋଟେ ଏୟାର ବେସ୍, ଏଠି 3000ରୁ ଉର୍ଦ୍ଧ୍ୱ ଆମେରିକା କମାଣ୍ଡୋ ଓହ୍ଲେଇଛନ୍ତି। ଏବଂ ସେପଟେ ୟୁନାଇଟେଡ୍ ଷ୍ଟେଟ୍ସ ଯଦି ଆକ୍ରମଣ କରେ ଏବଂ ପାକିସ୍ତାନକୁ ବ୍ୟବହାର କରେ, ତାହେଲେ ହେବ କ'ଣ? ସେଠି ଇରାନ ତ ମୁସଲମାନ ମାନେ ଅଛନ୍ତି ନା, ଏବଂ ସେଠି ଟିଏଲପି, ଟିଟିପି ପାକିସ୍ତାନୀବାସୀ ଚାହୁଁନାହାନ୍ତି ଆମେରିକା ସହ ପାକିସ୍ତାନ ସେନା ରହୁ। ବର୍ତ୍ତମାନ ଅସନ୍ତୁଷ୍ଟ ଅଛି ସେନା ବିରୁଦ୍ଧରେ, ଦେଶର ଶାସନ ବିରୁଦ୍ଧରେ ଲୋକମାନେ ଆନ୍ଦୋଳନ କରୁଛନ୍ତି। ଯଦି ବର୍ତ୍ତମାନ ଆମେରିକା ପାକିସ୍ତାନ ମାଟିରୁ ଇରାନକୁ ଆକ୍ରମଣ କରେ, ତାହେଲେ ଦେଶର ବିରୋଧ ହେବ, ଯେଉଁଟାକି ମୁନିର ସେନା ଚାହୁଁନାହିଁ। ତା ପାଇଁ ଏ ଯେଉଁ ପ୍ରସ୍ତୁତି କରୁଛି, ଏ ପ୍ରସ୍ତୁତି କରି ହୁଏତ ଆଫଗାନିସ୍ତାନକୁ ଆକ୍ରମଣ କରିପାରେ, କିନ୍ତୁ ସେଥିରେ ସମସ୍ୟା ପ୍ରତୀତ ହେବ ନାହିଁ। କାରଣ ଆଫଗାନିସ୍ତାନକୁ ଆକ୍ରମଣ ନ କରୁ ସେଠି ମୋଲାମାନେ ଚାହୁଁଛନ୍ତି, ଫତୁଆ ଜାରି କରିଛନ୍ତି ମୁନିର ଉପରେ ହତ୍ୟା କରିଦେବା ପାଇଁ, ଡଲାର ମଧ୍ୟ ଡିକ୍ଲେୟାର କରିଛନ୍ତି, 100 କୋଟି ଡଲାର। ତ ଏ ସ୍ଥିତିରେ ସ୍ପଷ୍ଟ ଭାବରେ ଏହା ବାରି ହେଉଛି ଯେ ବର୍ତ୍ତମାନ ଭାରତ ଉପରେ ସେ ଛୋଟିଆ ମୋଟିଆ ଆକ୍ରମଣ କରିବ, ଭାରତକୁ ସବକ ଶିଖାଇବ, ଆମ ପାଣି ବନ୍ଦ କରିଦେଇଛି, ଆମକୁ ଭାରତ ଧମକ ଦେଉଛି, ତେଣୁ ଆକ୍ରମଣ କରିପାରେ। ସାହସ ତ ନାହିଁ। ଏପଟେ ତ ଭାରତ ବରାବର ଧମକ ଦେଉଛି, ଏଥର ଆସିଲେ ତୁମେ ପାକିସ୍ତାନ ଟିକିଏ ଯଦି ବଦମାସି କର, ଆମେ ଭିତରେ ପଶିବୁ, ତୁମ ଭୂମିକୁ ଆମେ ଦଖଲ କରିବୁ, ରାଉଲପିଣ୍ଡି ପର୍ଯ୍ୟନ୍ତ ମାଡ଼ିଯିବୁ, ପିଓକେକୁ ନେଇ ଆସିବୁ। ତ ଏ ସ୍ଥିତି ମଧ୍ୟ ପରଖିବା ଦରକାର ଯେ ଭାରତ ଏଇଟା କହୁଛି ନା ସତରେ ସୀମାରେ କିଛି ପ୍ରସ୍ତୁତି ଆରମ୍ଭ କଲାଣି। ତ ଏଇଭଳି ଯଦି ବର୍ତ୍ତମାନ ଭାରତ ବିରୁଦ୍ଧରେ ତାର ଆକ୍ରମଣ କିଛି କରେ କିମ୍ବା ସେପଟରେ ସେନାମାନଙ୍କୁ ଆଣିକି ଠୁଳେଇ ଦିଏ, ଠୁଳେଇଲାଣି ପିଓକେରେ, ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ, ପିଓକେରେ ସେ ନୂଆ ଘାଟି ସବୁ ତିଆରି କରୁଛି ଏବଂ ସେ ଯେତିକି ସେଠି କ୍ଷେପଣାସ୍ତ୍ର ମୁହଁ ଭାରତ ଆଡ଼କୁ ହେଇଛି, ଆପଣ ଦୃଶ୍ୟ ଦେଖନ୍ତୁ। ଏବଂ ଗତକାଲି ତ ଆମେ କହିଥିଲୁ କେମିତି ଆମର ସେନାଧ୍ୟକ୍ଷ ଆସିକି କହିଥିଲେ ଯେ 8ଟି କ୍ୟାମ୍ପ କଲାଣି, ଆତଙ୍କବାଦୀମାନଙ୍କର କ୍ୟାମ୍ପ ହେଇଛି, ତା ଭିତରେ 6ଟା ପିଓକେରେ ଅଛି ଏବଂ 2ଟା ଅନ୍ୟ ଆଡ଼େ, ଏବଂ ଆମେ ଯଦି ଯିବା ପିଓକେକୁ ଦଖଲ କରିନେବା, 6ଟି ଜାଗା ଆମେ ନେଇଯିବା। ତ ବର୍ତ୍ତମାନ ଯେଉଁଟା ଭାରତର ୱେବସାଇଟ୍ରେ ଦେଖାଯାଉଛି, ଯେଉଁଟାକି ଭାରତ ଛବି ଉତ୍ତୋଳନ କରିପାରିଛି, ସେ ଛବି ଆମେ ଦେଖାଉଛୁ କେମିତି। ଦେଖନ୍ତୁ, ପାକିସ୍ତାନର ସେନା ମଧ୍ୟ ସେଠି ଅଛି। ଅର୍ଥାତ୍ ପାକିସ୍ତାନ ଭାରତକୁ ସହ ଯୁଦ୍ଧରେ ଲଢ଼ିବା ପାଇଁ, ଭାରତ ଆକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରସ୍ତୁତି ମଧ୍ୟ କରିଛି। ଏବଂ ଏ ପ୍ରସ୍ତୁତି ଭିତରେ କ'ଣ ହେବ? ଭାରତକୁ ଆକ୍ରମଣ କରିସାରିଲା ପରେ କିମ୍ବା ଭାରତକୁ ଉସ୍କାଇଲେ ଭାରତ ଯେତେବେଳେ ଆକ୍ରମଣ କରିବ, ଭାରତକୁ କିଛି ଯଦି ଇଣ୍ଟରଫେୟାର କରେ, ଯେମିତି ଡ୍ରୋନ୍ ପଠାଇ ଦେଉଛି, ଡ୍ରୋନ୍ କଥା କହିବି ପଛକୁ, ଡ୍ରୋନ୍ ପଠାଇ ଦେଉଛି, ତେଣୁ ଭାରତ ଉତ୍ତେଜିତ ହେବ, ଭାରତ ଆକ୍ରମଣ କରିବ। ପାକିସ୍ତାନର ଦମ ନାହିଁ ତା ଆଡ଼ୁ ଆକ୍ରମଣ କରିବା ପାଇଁ। ତେଣୁ ସେ ସେପଟରୁ ପୁଣି ପ୍ରତି ଆକ୍ରମଣ କରିବ। ୟା ଦ୍ୱାରା ତାର ଯେଉଁ ସାଧାରଣ ଜନତା, ତାର ଯେଉଁ ମୁଲ୍ଲା ଯେଉଁମାନେ ଅଛନ୍ତି, ଆତଙ୍କବାଦୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ସେ ତାଙ୍କ ଭିତରେ ଗୋଟେ ଦେଶପ୍ରୀତି ଜାଗରଣ କରିବ ଏବଂ ସେନା ସପକ୍ଷରେ ସବୁ ଆସିବେ। ତାହାରି ମୌକା ନେଇକରି ଇରାନ ଉପରେ ଆକ୍ରମଣ କରିବ ପାକିସ୍ତାନ ଭୂମିରୁ ଆମେରିକା। ଏଇଭଳି ଗୋଟେ ହେଇପାରେ। ଦ୍ୱିତୀୟ କଥା ଆମେ କହିଲୁ ଯେ ରହିମ ୟାର ଖାନରେ ଯେଉଁ ରାଉଲପିଣ୍ଡିରେ 3000 ସେନା ଆସିଛନ୍ତି, କମାଣ୍ଡୋ ସେନା ଆସିଛନ୍ତି, ଏ ସେନା କାହିଁକି ଆସିଛନ୍ତି ଏକଥା ନେଇକି ଆଲୋଚନା ଚାଲିଛି। ଏବଂ ଆମେ ଯେଉଁ କହୁଛୁ ନେଟୱାର୍କ ସ୍ଲୋ ଅଛି, ଏ ନେଟୱାର୍କ ବ୍ଲକ୍ ଅଛି, ୟାକୁ ନେଇକି କ'ଣ କରାହେଉଛି? ଫିଲିସ୍ତାନ ରିପୋର୍ଟ କହୁଛି ଯେ ଏଠି ଗୋଟେ ଜାହାଜ ନଷ୍ଟ ହେଇଛି, ସବମେରିନ୍, ତାକୁ ରିପେୟାରିଂ ପାଇଁ କରାହେଉଛି। ଏଇଟା ପାକିସ୍ତାନ ସେନା କହୁଛି। ଗୋଟେ ଅସମ୍ଭବ କଥା, ଗୋଟେ ଜାହାଜ ପାଇଁ, ଯୁଦ୍ଧ ଜାହାଜ ପାଇଁ ସେ ଟୋଟାଲ ସେନା କାହିଁକି ବନ୍ଦ ହେଇଯିବ? ଏବଂ ନେଟ୍ ବ୍ଲକ୍ ଯେଉଁଟା ହେଉଛି, ଗୋଟେ ଅଛି ସିଷ୍ଟମ୍ ନେଟ୍ ବ୍ଲକ୍, ତାର ରିପୋର୍ଟ କହୁଛି 106। ସେଟା ଆମେ ତା ଦୃଶ୍ୟ ମଧ୍ୟ ଦେଖୁଛୁ। କହିବେ ଆପଣ କେମିତି ଜାଣିଲେ ପାକିସ୍ତାନ ନେଟୱାର୍କ ନାହିଁ ବୋଲି, ପାକିସ୍ତାନରେ ଇଣ୍ଟରନେଟ୍ ସେବା ବନ୍ଦ? ଆମେ ଆପଣ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। ଦେଖନ୍ତୁ, ଏଇଟା ହେଉଛି ନେଟ୍ ବ୍ଲକ୍, ଇଏ ରିପୋର୍ଟ କରୁଛି 166 ଘଣ୍ଟା ହେଲା ସେଠି ନେଟ୍ ନାହିଁ। ଏଇଟା ପ୍ରଥମରୁ ଦେଖିବାର ଥିଲା, ଭୁଲିଗଲୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ଭାରତକୁ ଆକ୍ରମଣ କରିବ ତା ପାଇଁ କିମ୍ବା ଭାରତକୁ ଉତ୍ତେଜିତ କରିବ, ଆକ୍ରମଣ ତ କରିପାରିବ, ଉତ୍ତେଜିତ କରିବା ପାଇଁ ପ୍ରସ୍ତୁତି ମଧ୍ୟ ରଖିଛି। ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଏ ହେଉଛି ଭାରତର ଡିଜିଏମ୍ଓ ସତର୍କ କଲେ, ଭାରତର ସେନାଧ୍ୟକ୍ଷ ଆସିକି କହିଲେ ତମେ ସତର୍କ ହୁଅ, ଯଦି ଏମିତି ବଦମାସି କର ତାହେଲେ ତୁମକୁ ପ୍ରତ୍ୟୁତ୍ତର ମିଳିବ। ତାପରେ ମଧ୍ୟ ଗତକାଲି ଗୋଟେ ଡ୍ରୋନ୍ ଆସିଛି। ସେ ଡ୍ରୋନ୍ ପିକ୍ଚର ଯେଉଁ ଦେଖନ୍ତୁ, ଲାଇଟ୍ ଜଳୁଛି ନା, ଏଇଟା ଛୋଟିଆ ଡ୍ରୋନ୍ଟେ, ଏଥିରେ ଅସ୍ତ୍ରବସ୍ତ୍ର କିଛି ନାହିଁ। ସେନା ମଧ୍ୟ ସ୍ପଷ୍ଟ କରିଛି, ଇଏ ଫଟୋ ଉଠେଇକି ନେବ କ'ଣ ସେନା ଭିତରେ ଭାରତୀୟ ସେନା କ'ଣ କରୁଛି। ଏବଂ ଏଇଟା ହେଉଛି ରଜୌରୀର ମାଓକୋଟ ସେକ୍ଟରରେ 2-3 ସେକେଣ୍ଡ ପାଇଁ ପଶି ଆସିଥିଲା ଏବଂ ତାକୁ ଭାରତୀୟ ସେନା ସତର୍କ ନ କରି ଗୁଳି କଲା। ଏବଂ ଏ ଗୁଳି ଇଏ ତ କ୍ଷେପଣାସ୍ତ୍ର ନୁହେଁ କି ତାକୁ ଠିକ୍ କରାଯିବ। ଏଠି ଯେଉଁ ହେଲା ମିଡ଼ିୟମ୍ ଆଣ୍ଡ ଲାଇଟ୍ ମେସିନ୍ ଗନ୍ରେ ତାକୁ ଗୁଳି କରାଯାଇଥିଲା, ପଳେଇଗଲା, ପିଓକେ ଭିତରକୁ ପଳେଇଗଲା। ଏବଂ ଗଲା ରବିବାର ଦିନ ମଧ୍ୟ ଆମେ କହିଥିଲୁ ସନ୍ଧ୍ୟାରେ ନୌତସରା ସେକ୍ଟରରେ ଆଉ ଗୋଟେ ଡ୍ରୋନ୍ ଦେଖାଯାଇଥିଲା, ତାକୁ ମଧ୍ୟ ଗୁଳି କରାଯାଇଥିଲା, ସେ ଖସିକି ପଳେଇଯାଇଥିଲା। ତ ଏସବୁ କାରଣ କ'ଣ? ଆମେ କହିଲୁ ଆପଣଙ୍କୁ ଭାରତ ସୀମାରେ କିଛି ପ୍ରସ୍ତୁତି କରୁଛି କି ଯୁଦ୍ଧ? କାରଣ ଯେହେତୁ ସେ ଆଣୁନାହିଁ, ଯେହେତୁ ସେ ଯୁଦ୍ଧାସ୍ତ୍ର ଆଣିବାର ସେ ଡ୍ରୋନ୍ରେ କାପାସିଟି ନାହିଁ, ଲାଇଟ୍ ଜାଳିକି ଆସୁଛି, ତା ଅର୍ଥ କ୍ୟାମେରା। ଯିଏ ଯୁଦ୍ଧାସ୍ତ୍ର ଆଣିବ ସେ ଲାଇଟ୍ ଜାଳିକି ଆସିବନି, ଆଣିବ ତ କ୍ଷେପଣାସ୍ତ୍ର ମାରିଦେଇକି ପଳେଇବ। ଲାଇଟ୍ ଜଳି ତଳକୁ ଲାଇଟ୍ ଦେଖିବ, ଫଟୋ ଉଠେଇକି ସେ ଯେଉଁ ପାକିସ୍ତାନର ମୁଲା ମୁନିର ବସିଛି ତାକୁ ସେ ଜଣେଇବ ଯେ ଏହା ଘଟଣା କ'ଣ ହେଇଛି କ'ଣ ନାହିଁ। ତ ଏଇଭଳି ସ୍ଥିତିରେ ଯେମିତି ଆବୁ ମୁସା ଧମକ ଦେଲାଣି ଏବଂ ପୁଣି ଯେ ଆମେ କହିଲୁ ଆବୁ ମୁସା ଧମକ ସହ ପୂର୍ବରୁ ହେଇଥିଲା, ଅପରେସନ ସିନ୍ଦୁର ପୂର୍ବରୁ ଏମିତି ହେଇଥିଲା। ଆଉ ସେପଟରେ ଲସ୍କର ଓ ଜୈସେ ଯେଉଁ ଦୁଇଟା ଆତଙ୍କବାଦୀ ସଂଗଠନ, ତାଙ୍କ ଭିତରେ ମଧ୍ୟ ମେଣ୍ଟ ହେଲାଣି ଏବଂ ବାହାବଳପୁରରେ ସେମାନେ ଏକତ୍ରିତ ହେଇଥିଲେ, ସବୁ ବଡ଼ ବଡ଼ ଆତଙ୍କବାଦୀମାନେ ସେଇଠି ଥିଲେ, ସେମାନେ ମଧ୍ୟ ଗୋଟେ ପ୍ରସ୍ତୁତି ହେଲାଣି। ତା ତ କିଛି ଗୋଟେ ତ ହେଉଛି, ୟା ପାଇଁ ଭାରତ ମଧ୍ୟ ପ୍ରସ୍ତୁତ ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଭାରତ ପଛକୁ ଫେରିବନି। ଭାରତର ସେନା ମୁଖ୍ୟ ଯେଟା କହିଛନ୍ତି, ଆମେ ଆପଣଙ୍କୁ ଗତକାଲି କହିଛୁ। ବର୍ତ୍ତମାନ ଭାରତ କ'ଣ କରୁଛି ଯେ ଭାରତ ବିଭିନ୍ନ ଶୈଳୀ ଦେଖାଉଛି ଏବେ, ଯେଉଁ ତାର ଏୟାର ବେସ୍, ଯେଉଁ ଆକ୍ରମଣ କରିବା ପାଇଁ ସ୍ଥଳ, ଜଳ, ଆକାଶ ସେନା ପୁରା ପ୍ରସ୍ତୁତ। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ଆମର ଯେଉଁ ସୌରବୀରମାନେ ଅଛନ୍ତି, ଯେଉଁମାନେ ସୀମାକୁ ଜଗିଛନ୍ତି, ସେମାନେ ପାକିସ୍ତାନକୁ ଗୋଟିଏ ମୁହୂର୍ତ୍ତରେ, ଗୋଟିଏ ମିନିଟରେ ଧୂଳି ଚଟେଇ ଦେବେ, ଏଇଭଳି ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଉ ସୁଯୋଗ ମିଳିବନି ପାକିସ୍ତାନକୁ, ଯେଉଁଟା ପୂର୍ବରୁ ଆମର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ମାନଚିତ୍ରରୁ ଲିଭିଯିବ, ଇଏ ହୁଏତ ଲିଭି ଯାଇପାରେ। ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଛନ୍ତି ପାକିସ୍ତାନ ମାନଚିତ୍ର ଲିଭିବ ଏବଂ ୟାକୁ ସମର୍ଥନ କରିଛନ୍ତି ଭାରତୀୟ ସେନାଧ୍ୟକ୍ଷମାନେ, ତିନି ସେନାର ମୁଖ୍ୟମାନେ। ଏବଂ ୟାକୁ ନେଇକରି ପାକିସ୍ତାନ କୁଆଡ଼େ, ପାକିସ୍ତାନ ଗୋଟେ ସବକ ଶିଖିବା କିଛି ଭୁଲ ହେଲେ ଭାରତ ତାର ଅତ୍ୟାଧୁନିକ ଅସ୍ତ୍ର ଟ୍ରେନିଂ ଦେଉଛି ସେନାମାନଙ୍କୁ, ଦୃଶ୍ୟ ଦେଖନ୍ତୁ। ଏବଂ ନୂଆ ନୂଆ ରେଜିମେଣ୍ଟ ମଧ୍ୟ ସୃଷ୍ଟି କରିଛି। କାହାକୁ କ'ଣ ଦାୟିତ୍ୱ ଦିଆଯିବ, କାହା ପାଖରେ ବ୍ରହ୍ମୋସ ରହିବ, କାହା ପାଖରେ ପୃଥିବୀ ରହିବ, କାହା ପାଖରେ ଆକାଶ ରହିବ, କିଏ ସେନାରେ ଯିବ ଏବଂ କାହା ପାଖରେ ଅତ୍ୟାଧୁନିକ ପ୍ରଣାଳୀର ଟ୍ୟାଙ୍କର ରହିବ, ଏସବୁ ସ୍ଥିର ହେଇଛି ଏବଂ ନୂଆ ନୂଆ ରେଜିମେଣ୍ଟ ହେଇଛି। ଏବଂ ଆମର ସେନା ମୁଖ୍ୟ କହିଛନ୍ତି ଯେ ଏଥର ରକେଟ୍ ଏବଂ ମିସାଇଲ୍ ଉଭୟଙ୍କୁ ନେଇକି ପାକିସ୍ତାନକୁ ଆକ୍ରମଣ କରାଯିବ ଏବଂ ତା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ରେଜିମେଣ୍ଟ ହେଇଛି, ସେମାନେ ପ୍ରଶିକ୍ଷଣ ମଧ୍ୟ ନେଇଛନ୍ତି। ଏବଂ ଭୈରବ ଲାଇଟ୍ କମାଣ୍ଡ ବାଟାଲିୟନ କେମିତି ଅଛି, ତାକୁ ମଧ୍ୟ ତାର ସିଏ କ'ଣ କରିବ, ତା କାମ କ'ଣ ହେବ ଯୁଦ୍ଧ ବେଳେ, ତାକୁ ପ୍ରସ୍ତୁତି କରାଯାଇଛି ଏବଂ ତାକୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ଶକ୍ତିବାଣ ରେଜିମେଣ୍ଟ, ଏଠି ବିଭିନ୍ନ ଶକ୍ତି ବିଭାଗ ରହିବ, କ'ଣ କ'ଣ ରହିବ ୟାକୁ ଡିଫେନ୍ସ ଡିକ୍ଲାର କରିନାହିଁ। ଦିବ୍ୟାସ୍ତ୍ର ତୋପଖାନା ରେଜିମେଣ୍ଟ, ୟାଙ୍କ ପାଖରେ ଦିବ୍ୟାସ୍ତ୍ର ଯେମିତି ବ୍ରହ୍ମୋସ ଆଗରୁ ଆମର ଥିଲା ନାଇଁ, ସବୁ ବାଣ, ବ୍ରହ୍ମାସ୍ତ୍ର, ଆଉ କ'ଣ ପବନାସ୍ତ୍ର, ଅଗ୍ନିଅସ୍ତ୍ର, ଇଏ ପାଖରେ ଏଇ ଯେଉଁ ଦିବ୍ୟାସ୍ତ୍ର ତୋପଖାନା ରେଜିମେଣ୍ଟ ୟା ପାଖରେ ଇଏ ରହିବ। ଅଶ୍ୱିନୀ ପ୍ଲାଣ୍ଟୁନ୍ ରେଜିମେଣ୍ଟ, ଅଶ୍ୱିନୀ ଇଏ ହେଉଛନ୍ତି ଔଷଧ ଦେବେ ପ୍ରାୟ, ଯାହା ନାଁରୁ ଜଣାପଡ଼ୁଛି, ଯଦି କିଛି କ୍ଷତି ଘଟେଇ ଆଣିବେ। ଏବଂ ରୁଦ୍ର ଭୈରବ କମାଣ୍ଡ, ରୁଦ୍ର ଭୈରବ, ଇଏ ତ ଭୈରବ ଲାଇଟ୍, ଇଏ ହେଲା ରୁଦ୍ର ଭୈରବ କମାଣ୍ଡ। ଏସବୁ ନୂଆ ନୂଆ ରେଜିମେଣ୍ଟ ସବୁ କରାଯାଇଛି। ପାକିସ୍ତାନକୁ ସବକ ଦିଆଯିବ, ସବୁ ପ୍ରକାର ପ୍ରସ୍ତୁତି ସରୁଛି। ଅପେକ୍ଷା ପାକିସ୍ତାନ କେତେବେଳେ ଗୋଟେ ବଦମାସି କରିବ, ଦୁଷ୍ଟାମି କରିବ, ପ୍ରତ୍ୟୁତ୍ତର ମିଳିବ। କିନ୍ତୁ ସେପଟରେ ଇରାନର ମଧ୍ୟ କ୍ଷେପଣାସ୍ତ୍ର ରେଡି ହେଲାଣି, ପାକିସ୍ତାନ ଆଡ଼କୁ ମୁହେଁଇଛି। ଯଦି ଗୋଟିଏ ଆମେରିକୀୟ କ୍ଷେପଣାସ୍ତ୍ର ଇରାନ ଭିତରକୁ ଗଲା, ତାହେଲେ ଇରାନ ଧ୍ୱଂସ କରିଦେବ। କାରଣ ରୁଷର କ୍ଷେପଣାସ୍ତ୍ର ସେଠି ଅଛି, ରୁଷର ସେଠି ଆଣବିକ ପରୀକ୍ଷାଗାର ଅଛି, ସବୁ ସେଠି ପ୍ରସ୍ତୁତ। ଏଇଟା ଆଉ ଭେନେଜୁଏଲା ନୁହେଁ, ଏଇଟା ଇରାନ। ସିଧାସଳଖ ଇରାନ ସହ ଚାଇନା ଏବଂ ରଷିଆର ସମ୍ପର୍କ ରହିଛି, ପାଖରେ ସ୍ଥଳଭାଗ ମଧ୍ୟ ଛୁଇଁଛି। ପରିସ୍ଥିତି ଆମେରିକା ପାଇଁ ବି ଅଭାବନୀୟ ରହିବ ଏବଂ ପାକିସ୍ତାନ ପାଇଁ ମଧ୍ୟ ବହୁତ ଧ୍ୱଂସ ସୃଷ୍ଟି କରିପାରେ ପାକିସ୍ତାନର। କାରଣ ଏଇଟା ଆମେ ଯେଉଁଟା କହିଲୁ ଭେନେଜୁଏଲା ନୁହେଁ, ଏଇଟା ହେଉଛି ଇରାନ। ନମସ୍କାର।